ଅକ୍ଟୋବର 1ରୁ ଦେଶରେ ଲାଗୁ ହେବାକୁ ଯାଉଛି ଏହି ଆଠଟି ବଡ଼ ନିୟମ, ସାଧାରଣ ଲୋକ ହେବେ ପ୍ରଭାବିତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଅକ୍ଟୋବର 1 ତାରିଖ ଠାରୁ କ'ଣ ସବୁ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ କ'ଣ ସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କ୍ରେଡ଼ିଟ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ଅକ୍ଟୋବର 1 ତାରିଖରୁ ଦେଶରେ ଅନେକ ନିୟମ ବଦଳିଯିବ, ଯାହାର ସିଧା ପ୍ରଭାବ ଏବେ ସାଧାରଣ ଲୋକଙ୍କ ଉପରେ ବି ପଡ଼ିବ। ବ୍ୟାଙ୍କିଂ, ପରିବହନ, ଜିଏସ୍ଟି ଓ ପ୍ଲାଷ୍ଟିକର ବ୍ୟବହାର ନେଇ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଅକ୍ଟୋବର 1ରୁ ବଦଳିବାକୁ ଯାଉଥିବା ଆଠଟି ନୂଆ ନିୟମ ସମ୍ପର୍କରେ। ନମ୍ବର 1, ଡ୍ରାଇଭିଂ ଲାଇସେନ୍ସ ହେବ ନୂଆ ନିୟମ। 1 ଅକ୍ଟୋବର 2019ରୁ ଦେଶରେ ନୂଆ ଡ୍ରାଇଭିଂ ଲାଇସେନ୍ସ ଲାଗି ନିୟମ ବଦଳିଯିବ। ନୂଆ ନିୟମ ଅନୁସାରେ ଆପଣଙ୍କୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରିବାକୁ ହେବ। ତେବେ ଏଥିଲାଗି ସମସ୍ତ ପ୍ରକ୍ରିୟା ଅନଲାଇନରେ ହେବ। ଏଥିରେ ଡ୍ରାଇଭିଂ ଲାଇସେନ୍ସ ସହ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବି ଜରୁରୀ ହେବ। ଏହି ନୂଆ ନିୟମ ଲାଗୁ ହେବା ସହ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ବି ରଙ୍ଗ ବଦଳିଯିବ। ଏପର୍ଯ୍ୟନ୍ତ ଦେଶରେ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ରଙ୍ଗ ଅଲଗା ହେଉଛି। ହେଲେ ନୂଆ ନିୟମ ପରେ ସାରା ଦେଶରେ ଗୋଟିଏ ରଙ୍ଗର ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହୋଇଯିବ। ନୂଆ ନିୟମ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ମାଇକ୍ରୋ କପି ସହ କ୍ୟୁଆର୍ ନମ୍ବର ବି ରହିବ। ନମ୍ବର 2, କ୍ୟାଶ୍ ୱିଡ୍ର ଲାଗି ଏସ୍ବିଆଇ ଲାଗୁ କରିଛି ନୂଆ ନିୟମ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇର ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯାହାର ପ୍ରଭାବ ବ୍ୟାଙ୍କର 32 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ଏବେଠାରୁ ଆଶଙ୍କା କରାଯାଇଛି। ଅକ୍ଟୋବର 1ରୁ ବ୍ୟାଙ୍କ ଖାତାରେ ମନ୍ଥଲି ଆଭରେଜ ବାଲାନ୍ସ ମେଣ୍ଟେନ୍ ନହେଲେ ହେଉଥିବା ଜରିମାନା 80% ପର୍ଯ୍ୟନ୍ତ ହ୍ରାସ ହେବ। ମେଟ୍ରୋ ସିଟି ଓ ସହରାଞ୍ଚଳ ବ୍ୟାଙ୍କରେ ମନ୍ଥଲି ଆଭରେଜ ବାଲାନ୍ସ ହ୍ରାସ ହୋଇ 3000 ଟଙ୍କା ହୋଇଯିବ। ଯଦି ଖାତାରେ ବାଲାନ୍ସ ମେଣ୍ଟେନ୍ ହୋଇ ନ ପାରିଲା, ତେବେ ଜରିମାନା ଭାବେ 80 ଟଙ୍କା ଓ ଜିଏସ୍ଟି ଦେୟ ପୈଠ କରିବାକୁ ପଡ଼ିବ। ପ୍ରତିଶତରୁ 75% ପର୍ଯ୍ୟନ୍ତ ବାଲାନ୍ସ ରହୁଥିବା ଲୋକଙ୍କୁ ଜରିମାନା ବାବଦରେ 12 ଟଙ୍କା ଓ ଜିଏସ୍ଟି ବାବଦକୁ ଦେବାକୁ ପଡ଼ିବ। ତାଠାରୁ ବି କମ୍ ବାଲାନ୍ସ ରଖୁଥିବା ଲୋକଙ୍କୁ 10 ଟଙ୍କା ଓ ଜିଏସ୍ଟି ପୈଠ କରିବାକୁ ପଡ଼ିବ। ଏହା ବଦଳେ ବ୍ୟାଙ୍କ ଡେବିଟ୍ ଏଟିଏମ୍ କାର୍ଡ଼ରେ ମାସିକ 10ରୁ 12ଟି ଟ୍ରାଞ୍ଜାକ୍ସନ୍ ଫ୍ରି ଦେବ। ନମ୍ବର 3, କ୍ରେଡିଟ୍ ଡେବିଟ୍ କାର୍ଡ଼ରେ ପେଟ୍ରୋଲ ଡିଜେଲ କିଣିବା ଲାଗି ମିଳିବ କ୍ୟାସବ୍ୟାକ୍। ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ଲାଗି ପ୍ରାୟ 3 ବର୍ଷ ପୂର୍ବେ ସରକାର ଏଟିଏମ୍ କାର୍ଡ଼ରେ ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିଲେ ଦେଉଥିବା କ୍ୟାସବ୍ୟାକ୍ 1 ଅକ୍ଟୋବରରୁ ପ୍ରତ୍ୟେକ ଲାଗୁ କରାଯିବ। ଏଥିଲାଗି ତୈଳ କମ୍ପାନୀମାନେ 0.75% ଅର୍ଥାତ୍ କ୍ୟାସବ୍ୟାକ୍ କରୁଥିବା ବେଳେ କାର୍ଡ଼ ବ୍ୟବହାର ଲାଗି କୌଣସି ଶୁଳ୍କ ନେବାକୁ ପଡ଼ୁନଥିଲା। ହେଲେ ସୁବିଧା ଏବେ ଆଉ ମିଳିବ ନାହିଁ। ନମ୍ବର 4, କିଛି କ୍ଷେତ୍ରରେ ଜିଏସ୍ଟି କମିବ ଓ କିଛି କ୍ଷେତ୍ରରେ ବଢ଼ିବ। ନିକଟରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ୍ ବୈଠକ ନିଷ୍ପତ୍ତି ଦେଶରେ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଏହାଦ୍ୱାରା ହୋଟେଲରେ ମହଙ୍ଗା ରୁମ୍ ଏବେ ଶସ୍ତା ହେବାକୁ ଯାଉଥିବା ବେଳେ 10ରୁ 13 ସିଟ୍ ବାହନ ଲାଗି ଆଦାୟ ହେଉଥିବା ସେସ୍ ବି ଛାଡ଼ ହେବ। ଫଳରେ ହୋଟେଲରେ 1000 ଟଙ୍କା ପର୍ଯ୍ୟନ୍ତ ରୁମ୍ ଭଡ଼ା ଉପରେ ଏବେ କୌଣସି ଶୁଳ୍କ ଲାଗୁ ହେଉନଥିବା ବେଳେ 7500ରୁ ଉର୍ଦ୍ଧ୍ୱ ମୂଲ୍ୟରେ ରୁମ୍ ଉପରେ 12% ଜିଏସ୍ଟି ଅସୁଲ ହେବ। ସେହିପରି ରେଳଗାଡ଼ିର ଯାତ୍ରୀ ବଗି ଏବଂ ୱାଗନ ଉପରେ ଜିଏସ୍ଟି 5ରୁ 12 ପ୍ରତିଶତକୁ ବୃଦ୍ଧି କରାଯିବ। ନମ୍ବର 6, ବଦଳିଯିବ ପେନ୍ସନର ନୀତି। ଅକ୍ଟୋବର 1 ତାରିଖରୁ ଦେଶରେ ପେନ୍ସନର ନୀତି ବି ବଦଳିଯିବ। ନୂଆ ନିୟମରେ ଯଦି କୌଣସି କର୍ମଚାରୀ 7 ବର୍ଷ ଚାକିରି କରିବା ପରେ ମୃତ୍ୟୁବରଣ କରେ, ତାଙ୍କ ପରିବାରକୁ ବର୍ଦ୍ଧିତ ପେନ୍ସନ୍ ଲାଭ ମିଳିବ। ନମ୍ବର 7, କମିବ କର୍ପୋରେଟ୍ ଟ୍ୟାକ୍ସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ପୋରେଟ୍ ଟ୍ୟାକ୍ସରେ କରିଥିବା ହ୍ରାସ ଘୋଷଣା ଦେଶରେ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଏହି ଟ୍ୟାକ୍ସକୁ 30 ପ୍ରତିଶତରୁ 22 ପ୍ରତିଶତକୁ ହ୍ରାସ କରାଯାଇଛି। ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସେଟଅପ୍ ଲାଗି 1 ଅକ୍ଟୋବର 15% ଶୁଳ୍କ ବିକଳ୍ପ ରହିଛି। ନମ୍ବର 8, ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ସରକାର ଦେଶରେ ପ୍ଲାଷ୍ଟିକ୍ ଉତ୍ପାଦନ, କିଣାବିକା ଉପରେ ପ୍ରତିବନ୍ଧକ ଲାଗୁ କରିବେ। ପ୍ରଦୂଷଣ ନିୟନ୍ତ୍ରଣ ଲାଗି ସିଙ୍ଗଲ ୟୁଜ୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଅକ୍ଟୋବର 1 ତାରିଖରୁ ଦେଶରେ ବଦଳିବାକୁ ଯାଉଥିବା ନିୟମ ଏବଂ କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.
Don't ever forget you're golden. I will find the light in your soul. I